ଋଷିକୁଲ୍ୟା ଓ ବଡ଼ ନଦୀକୁ କବ୍ଜା କରି ନେଇ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଅନ୍ୟପଟେ ନଦୀରୁ ହଜାର ହଜାର ଟନ୍ ବାଲି ବାହାର କରି ନଦୀ ହିଡ଼ରେ ବାଲିକୁ ଗଦା କରି ଷ୍ଟକିଂ କରାଯାଉଛି, ଯାହାକି ନଦୀରେ ବନ୍ୟା ଜଳ ଆସିବା ସମୟରେ ସେସବୁ ବାଲିକୁ ଚଢ଼ା ଦରରେ ବିକ୍ରି କରାଯାଉଛି। କେବଳ ଏହି ଗୋଟିଏ ଘାଟ ନୁହେଁ, ଧରାକୋଟ ଓ ଆସିକା ବ୍ଲକର ବିଭିନ୍ନ ବାଲିଘାଟରୁ ବିନା ଟେଣ୍ଡରରେ ଏମିତି ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ ହେଉଛି। ସମସ୍ତ ସରକାରୀ ବଡ଼ ପଣ୍ଡାମାନେ ସବୁ ଜାଣି ଶୁଣି ନିଜର ପକେଟ ଗରମ କରି ଚୁପ୍ ବସିଛନ୍ତି। ଧରାକୋଟ ବ୍ଲକ ଋଷିକୁଲ୍ୟା ନଦୀର ପଙ୍କଳବାଡ଼ି ଘାଟ ବିଷୟରେ ଆମେ ଧରାକୋଟ ବ୍ଲକର ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ଘାଟର ନିଲାମ ଥିବା କଥା କହିଥିବା ବେଳେ ବାଲିଘାଟର ଥିବା ନିଲାମ ଫଳକକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଘାଟର ନିଲାମ ନାହିଁ। ସେହିପରି ଭଞ୍ଜନଗର ସବ୍ ଡିଭିଜନ ଲଘୁ ଖଣିଜ ବିଭାଗର ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ବାଲିଘାଟର ନିଲାମୀ ନଥିବା କହିଛନ୍ତି। ଫଳରେ ବାଲିଘାଟକୁ ନେଇ ଧାରାକୋଟ ତହସିଲଦାର ଓ ଲଘୁ ଖଣିଜ ବିଭାଗ ମଧ୍ୟରେ କିଛି ତାଳମେଳ ରହୁନଥିବା ଜଣାପଡ଼ିଛି, ଯାହାର ସୁଯୋଗ ନେଇ ବାଲି ମାଫିଆ ମାନେ ବିନା ଭୟରେ ରାଜ୍ୟରୁ ଲଘୁ ଖଣିଜ ସମ୍ପଦ ଲୁଟି ଚାଲିଛନ୍ତି। ଋଷିକୁଲ୍ୟା ଓ ବଡ଼ ନଦୀର ବିଭିନ୍ନ ବାଲିଘାଟକୁ କବ୍ଜା କରି ବାଲି ମାଫିଆମାନେ ବିନା ଟେଣ୍ଡରରେ ବାଲି ଚୋରା ଚାଲାଣ ଘଟଣା ବିଷୟରେ ଜିଲ୍ଲାପାଳ ଅବଗତ ହେଲା ପରେ ପ୍ରତିକ୍ରିୟାରେ କହିଛନ୍ତି, ଯେଉଁ ବାଲି ମାଫିଆମାନେ ଭାଓଲେନ୍ସ କରୁଛନ୍ତି ସେମାନଙ୍କ ବିରୋଧରେ OMSU rule ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଷ୍ଟକିଂ କରାଯାଇଥିବା ବାଲି ଉପରେ ମଧ୍ୟ ପେନାଲ୍ଟି ପ୍ରପୋଜ କରାଯିବ। ଅପରପକ୍ଷରେ ବିଭାଗୀୟ ପ୍ରଶାସନିକ ଅଧିକାରୀ ଓ ବାଲି ମାଫିଆଙ୍କ ସଲା ସୁତୁରା ଭିତରେ ଋଷିକୁଲ୍ୟା ନଦୀର ବିଭିନ୍ନ ବାଲିଘାଟରୁ ଶହ ଶହ ଟ୍ରକ୍ ବାଲି ଦିନ ଦ୍ୱିପହରେ ଚୋରାଚାଲାଣ ହେଉଥିବା ବେଳେ କେବେ ଏସବୁ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେସବୁ ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।